ପଡ଼େ ସଙ୍କଟ, ସେତେବେଳେ ମାଲୋ ହେଉ ପ୍ରକଟ। ମହିଷା ବଧିଲୁ, ସୃଷ୍ଟି ରକ୍ଷା କଲୁ, ଦେବଗଣଙ୍କର ହରିଲୁ କଷ୍ଟ।
ଆଶ୍ୱିନ ମାସରେ ପାଇଲୁ ପୂଜା, ପୂଜା ମଣ୍ଡପରେ ହୋଇଲା ସଜା। ବିଜୟା ଦଶମୀ ହୋଇଲା ବିଖ୍ୟାତ, ବାଜିଲା ତୋ ନାମେ ବିଜୟ ବାଜା। ପୁରାଣ ଯୁଗର କାହାଣୀ ଏଇ, ପାପ ଭାରେ ଯେବେ ଥରିଲା ମହି। ମହିଷାସୁର ବିନାଶ କାରଣେ ଅଗ୍ନିରୁ ଜନମ ହେଲୁ ଲୋ ତୁହି।
ଦାନବ ବୀର ମହିଷାସୁର ପୂଜିଲା ବ୍ରହ୍ମା ପାଇଲା ବର, ହେଲା ଅମର କଲା ବିଚାର, ଜିଣିବ ସ୍ୱର୍ଗ ମର୍ତ୍ତ୍ୟ ପାତାଳ।
ସ୍ୱଭାବରେ ସେ ତ ଅସୁର ଜାତି, ଗର୍ବ ଅହଙ୍କାରେ ଫୁଲିଲା ଛାତି। ଥରିଲା ସରଗ କମ୍ପିଲା ଧରିତ୍ରୀ, ବଢ଼ିଲା ତାହାର ମନ୍ଦ ପ୍ରବୃତ୍ତି। ଆସିଲେ ମିତ୍ର ଶୁମ୍ଭ ନିଶୁମ୍ଭ, ତିନି ଦାନବଙ୍କ ଗୋଟିଏ ସ୍ୱଭାବ। ବିଚାର କରିଲେ ଦେବତାଙ୍କୁ ଆଉ ତିନି ପୁରେ କାହିଁ ଦେବେନି ଠାବ।
ଯାହାଙ୍କ ଠାରୁ ପାଇଲା ବର, ତାହାଙ୍କୁ ଭାବିଲା କିଣା ଚାକର। ଜେନା ବଳିପୁର ରାଜ ଆସେ, ମହିଷା ଦିଏ ରଣହୁଙ୍କାର।
ମହିଷା ସାଥିରେ ମନ୍ତ୍ରଣା ସାରି ଶୁମ୍ଭ ନିଶୁମ୍ଭ ଯେ ଆସିଲେ ଫେରି। ଅସୁରପୁରରେ ଅୟସ କରିଲେ ସୁରାପାନ ସଙ୍ଗେ ସୁନ୍ଦରୀ ଧରି। ନାରଦ ମହର୍ଷି ବ୍ରହ୍ମାନନ୍ଦନ, ସକଳ ନାଟର ସେ ଗୋବର୍ଦ୍ଧନ। ପ୍ରବେଶିଲେ ଶୁମ୍ଭ ନିଶୁମ୍ଭ ଆସେ, ଲଗେଇବେ ନାଟ ହେଇଛି ମନ।
ନାରଦ କହିଲେ ଥାଇ ଏତେ ଧନ, ତଥାପି ଉଆସ ଲାଗୁଛି ଶୂନ୍ୟ। ଶୁଣି ବୋଲନ୍ତି ଦୁଇ ଦାନବ, କେମିତି ହେବ ଏ ଘର ପୂର୍ଣ୍ଣ?
ଦେବର୍ଷି କହନ୍ତି ଶୁଣରେ ଦୈତ୍ୟ, ନାହିଁ ଉଚ୍ଚୈଃଶ୍ରବା ନାହିଁ ଐରାବତ। ଫୁଟୁ ନାହିଁ ଏଠି ଫୁଲ ପାରିଜାତ, ନାହିଁ ରମ୍ଭା ନାହିଁ ମେନକା ନୃତ୍ୟ। ଅସୁର କହିଲେ ଦେବର୍ଷି ଶୁଣ, ଆମକୁ ତାହା ତ ଦୁର୍ଲଭ ଜାଣ। ସମୁଦ୍ର ମନ୍ଥନ କାଳରେ ଇନ୍ଦ୍ର ନେଇଛି ଏ ଚାରି ଅମୃତ ଧନ।
ଇନ୍ଦ୍ର କରୁଛି ଯାହାକୁ ଭୋଗ, ତୁମେ କି ନୁହଁ ତହିଁ କି ଯୋଗ୍ୟ। ପଠାଅ ଦୂତ ଚିଟାଉ ଲେଖି, ଇନ୍ଦ୍ରଠୁ ଆଣି କରିବ ଭୋଗ।
ଋଷିଙ୍କ ମୁହଁରୁ ଶୁଣି ଏ କଥା, ଅସୁର ଦୁହିଁଙ୍କ ଘୁରିଲା।
ରେବତୀରେ ଅପ୍ସରା ନୃତ୍ୟ ଦେଖୁଥିଲେ ଇନ୍ଦ୍ର ହୋଇ ମୋହିତ। ଏ ସମୟେ ପତ୍ର ହସ୍ତେ ପହଞ୍ଚିଲା ଦୈତ୍ୟ ବୀର ଶୁମ୍ଭ ନିଶୁମ୍ଭ ଦୂତ।
ଚିଠି ପଢ଼ି ଇନ୍ଦ୍ର କରିଲେ କୋପ, ଛାର ଅସୁରଙ୍କ ଏତେ ବହପ। ଚିତା ଲାଗିଲାଣି ପ୍ରାଣ କି ତାଙ୍କର, ଲିଭିବ ଏଥର ଜୀବନ ଦୀପ। କ୍ରୋଧରେ ଅସ୍ଥିର ହୋଇଲେ ଇନ୍ଦ୍ର, ଅସୁର ମାନୁନି ସୂରୁଜ ଚନ୍ଦ୍ର। ଅଙ୍ଗାର ପନ୍ନଗ ଡକାଇ ସମ୍ମୁଖେ ମହିଷା ଦୂତକୁ କରିଲେ ବଧ।
ନାରଦ ଆସି କହିଲେ ଶୁଣ ଅଳକାପୁର ଦେବତା ଗଣ, ଶୁମ୍ଭ ନିଶୁମ୍ଭର ଦୂତକୁ ମାଇଲ ଘଟିବ ପ୍ରମାଦ ନିଶ୍ଚୟ ଜାଣ।
ଉତ୍ତର ଦିଅନ୍ତି ଦେବରାଜନ, ଭାଙ୍ଗିବି ତାହାର ଉଦ୍ଧତପଣ। ଦେବତା ହାତରୁ ପାଇଛି ବର, ଦେବତାଙ୍କୁ ପୁଣି ଦେଖାଏ ଟାଣ। ଦୂତର ନିଧନ ଖବର ଶୁଣି ରାଗରେ ଜଳଇ ଅସୁରମଣି। ମନ୍ତ୍ରୀ ଅନ୍ଧକ ମହିଷାର ମୁଖ୍ୟ, ନିଆଁ ଦେହେ ଘିଅ ପକାଏ ପୁଣି।
ଅନ୍ଧକ କହେ ଦାନବରାଜ, ଦିବ୍ୟ ଚକ୍ଷୁରେ ଦେଖିଲି ଆଜ। ତୁମ୍ଭ ନାମେ ପତ୍ର ନେଇଥିଲା ଦୂତ, ହତ୍ୟା କରିଲା ସେ ଦେବରାଜ।
ଅସୁର ବୋଲଇ ଦେବର୍ଷି ଶୁଣ, ନେଇଛି ଯିଏ ମୋ ଦୂତର ପ୍ରାଣ। ସେଇ ଦେବକୁଳ କରିବି ନିର୍ମୂଳ, ଅନ୍ୟଥା ନୁହଁଇ ବ୍ରହ୍ମାଙ୍କ ବର। ପାଇଛି ଥରେ ଯେ ଅମର ବର, ସିଏ କି ଡରିବ ଲକ୍ଷ୍ମଣ ଗାର। ଆଦେଶ କରିଲା ଶୁମ୍ଭ ନିଶୁମ୍ଭଙ୍କୁ, ଆକ୍ରମଣ କର ସରଗପୁର।
ଦାନବ ସୈନ୍ୟଙ୍କୁ ସାଥିରେ ନେଇ ଇନ୍ଦ୍ରପଦ ଲୋପ କରନ୍ତୁ ଯାଇ। ନନ୍ଦନ କାନନ ହେଉ ନରଖାର, ସରଗ ଯାଉ ମଶାଣି ହୋଇ।
ଇନ୍ଦ୍ରଙ୍କ ସମ୍ମୁଖେ ଯାଇ ଦାନବ କହିଲେ, ଆସିଲା ତ ମୃତ୍ୟୁ ଯୋଗ। ଭଲ ଦଶା ଥିଲେ ଭଲରେ ଭଲରେ ଦେଇଦେ ଆମର ମାଗିବା ଦ୍ରବ୍ୟ। ଇନ୍ଦ୍ର ବୁଝାଇଲେ ଶୁମ୍ଭ ନିଶୁମ୍ଭ, ତୁଚ୍ଛାରେ କାହିଁକି ଦେଖାଅ ଦମ୍ଭ। ଧରମ ହୁଡ଼ିଲେ ପରାଣ ହୁଡ଼ିବ, ଫେରି ଯାଥିଲେ ଟି ଜୀବନେ ଲୋଭ।
ଏମନ୍ତ ଶୁଣି ବୋଲନ୍ତି ଅସୁର, ନାମ ବହି ଅଛୁ ତୁ ସୁନା ଶିର। ତୋ ସୁନା ଶିରରେ ପାଦ ନ ରଖିଲେ ଫେରିବୁନି ଆମେ ଆପଣା ପୁର।
କର। ଜେନା ବଳିପୁର ରାଜ ଆସେ, ମହିଷା ଦିଏ ରଣ ହୁଙ୍କାର।
ମହିଷା ସାଥିରେ ମନ୍ତ୍ରଣା ସାରି ଶୁମ୍ଭ ନିଶୁମ୍ଭ ଯେ ଆସିଲେ ଫେରି। ଅସୁରପୁରରେ ଅୟସ କରିଲେ ସୁରାପାନ ସଙ୍ଗେ ସୁନ୍ଦରୀ ଧରି। ନାରଦ ମହର୍ଷି ବ୍ରହ୍ମାନନ୍ଦନ ସକଳ ନାଟର ସେ ଗୋବର୍ଦ୍ଧନ। ପ୍ରବେଶିଲେ ଶୁମ୍ଭ ନିଶୁମ୍ଭ ଆସେ ଲଗେଇବେ ନାଟ ହେଇଛି ମନ।
ନାରଦ କହିଲେ ଥାଇ ଏତେ ଧନ, ତଥାପି ଉଆସ ଲାଗୁଛି ଶୂନ୍ୟ। ଶୁଣି ବୋଲନ୍ତି ଦୁଇ ଦାନବ, କେମିତି ହେବ ଏ ଘର ପୂର୍ଣ୍ଣ?
ଦେବର୍ଷି କହନ୍ତି ଶୁଣରେ ଦୈତ୍ୟ, ନାହିଁ ଉଚ୍ଚୈଶ୍ରବା ନାହିଁ ଐରାବତ। ଫୁଟୁ ନାହିଁ ଏଠି ଫୁଲ ପାରିଜାତ, ନାହିଁ ରମ୍ଭା ନାହିଁ ମେନକା ନୃତ୍ୟ। ଅସୁର କହିଲେ ଦେବର୍ଷି ଶୁଣ, ଆମକୁ ତାହା ତ ଦୁର୍ଲଭ ଜାଣ। ସମୁଦ୍ର ମନ୍ଥନ କାଳରେ ଇନ୍ଦ୍ର ନେଇଛି ଏ ଚାରି ଅମୃତ ଧନ।
ଇନ୍ଦ୍ର କରୁଛି ଯାହାକୁ ଭୋଗ, ତୁମେ କି ନୁହଁ ତହିଁ କି ଯୋଗ୍ୟ। ପଠାଅ ଦୂତ ଚିଟାଉ ଲେଖି, ଇନ୍ଦ୍ରଠୁ ଆଣି କରିବ ଭୋଗ।
ଋଷିଙ୍କ ମୁହଁରୁ ଶୁଣି ଏ କଥା, ଅସୁର ଦୁହିଁଙ୍କ ଘୁରିଲା ମଥା। ଉଚ୍ଚୈଶ୍ରବା ଅଶ୍ୱ ରମ୍ଭା ପାରିଜାତ ଆଣିବେ କେମିତି ବଢ଼ିଲା ଚିନ୍ତା। ବିଳମ୍ବ ନ କରି ଦାନବ ଦୁଇ ଚିଟାଉ ଲେଖିଲେ ଇନ୍ଦ୍ରଙ୍କ ପାଇଁ। ମହିଷାସୁର ନାମରେ ପ୍ରେରିତ ଚିଠି ନେଇ ଦୂତ ଦେଲା ବଢ଼େଇ।
ରମ୍ଭା ଅପ୍ସରା ଫୁଲ ପାରିଜାତ, ଉଚ୍ଚୈଶ୍ରବା ଅଶ୍ୱ ହସ୍ତି ଐରାବତ, ଏସବୁକୁ ନୁହଁ ତୁମ୍ଭେ ତ ଯୋଗ୍ୟ, ଆମ୍ଭ ପାଦ ତଳେ ଦିଅ ତୁରିତ।
ଅମରାବତୀରେ ଥିଲେ ଟିଆସ, ଆମ୍ଭ ଚରଣରେ ଶରଣ ପଶ। ଏ ଚାରି ପଦାର୍ଥ ଆମ୍ଭକୁ ନ ଦେଲେ ଇନ୍ଦ୍ରପଦ ତୁମ ହୋଇବ ଶେଷ। ଅମାନ୍ୟ ହୋଇଲେ ଆଜ୍ଞା ଆମର, କ୍ଷମା ଦେବେ ନାହିଁ ମହିଷାସୁର। ମେଦିନୀ କମ୍ପିବ ବାସୁକି ଟଳିବ, ଇନ୍ଦ୍ରପୁରୀ ହେବ ଅସୁରଙ୍କର।
ଅମରାବତୀରେ ଅପ୍ସରା ନୃତ୍ୟ ଦେଖୁଥିଲେ ଇନ୍ଦ୍ର ହୋଇ ମୋହିତ। ସେ ସମୟେ ପତ୍ର ହସ୍ତେ ଦେଖିଲି ଆଜ ତୁମ୍ଭ ନାମେ ପତ୍ର ନେଇଥିଲା ଦୂତ, ହତ୍ୟା କରିଲା ସେ ଦେବରାଜ।
ଅସୁର ବୋଲଇ ଦେବର୍ଷି ଶୁଣ, ନେଇଛି ଯିଏ ମୋ ଦୂତର ପ୍ରାଣ। ସେଇ ଦେବକୁଳ କରିବି ନିର୍ମୂଳ, ଅନ୍ୟଥା ନୁହଁଇ ବ୍ରହ୍ମାଙ୍କ ବର। ପାଇଛି ଥରେ ଯେ ଅମର ବର, ସିଏ କି ଡରିବ ଲକ୍ଷ୍ମଣ ଗାର। ଆଦେଶ କରିଲା ଶୁମ୍ଭ ନିଶୁମ୍ଭଙ୍କୁ, ଆକ୍ରମଣ କର ସରଗପୁର।
ଦାନବ ସୈନ୍ୟଙ୍କୁ ସାଥିରେ ନେଇ ଇନ୍ଦ୍ରପଦ ଲୋପ କରନ୍ତୁ ଯାଇ। ନନ୍ଦନ କାନନ ହେଉ ନରଖାର, ସରଗ ଯାଉ ମଶାଣି ହୋଇ।
ଇନ୍ଦ୍ରଙ୍କ ସମ୍ମୁଖେ ଯାଇ ଦାନବ କହିଲେ, ଆସିଲା ତ ମୃତ୍ୟୁ ଯୋଗ। ଭଲ ଦଶା ଥିଲେ ଭଲରେ ଭଲରେ ଦେଇଦେ ଆମର ମାଗିବା ଦ୍ରବ୍ୟ। ଇନ୍ଦ୍ର ବୁଝାଇଲେ ଶୁମ୍ଭ ନିଶୁମ୍ଭ, ତୁଚ୍ଛାରେ କାହିଁକି ଦେଖାଅ ଦମ୍ଭ। ଧରମ ହୁଡ଼ିଲେ ପରାଣ ହୁଡ଼ିବ, ଫେରି ଯାଥିଲେ ଜୀବନେ ଲୋଭ।
ଏମନ୍ତ ଶୁଣି ବୋଲନ୍ତି ଅସୁର, ନାମ ବହିଅଛୁ ତୁ ସୁନା ଶିର। ତୋ ସୁନା ଶିରରେ ପାଦ ନ ରଖିଲେ ଫେରିବୁନି ଆମେ ଆପଣା ପୁର।
ଶୁଣି ଏ ବଚନ ଅସୁରଙ୍କର, ଇନ୍ଦ୍ରଙ୍କୁ ଘାରିଲା କ୍ରୋଧ ଅନଳ। ଉଠାଇଲେ ବଜ୍ର ରାଗେ ଦେବରାଜ, କହିଲେ ମରରେ ମୂଢ଼ ପାମର। ଏ ପାଖେ ଦେବତା ସେ ପାଖେ ଦୈତ୍ୟ, ସରଗ ହୋଇଲା ସମର କ୍ଷେତ୍ର। ଦେବଦାନବଙ୍କ ସମର ଲାଗିଲା, ଏଥାକୁ ଅଛି ବା କାହାର ହାତ।
ଯୁଦ୍ଧରେ ହାରି ଦେବତା ଗଣ ସ୍ଥାନ ଛାଡ଼ିଲେ ଧରି ଜୀବନ। ସକଳ ଦେବତା ସାଥିରେ କୁବେର ଛାଡ଼ିଗଲେ ସ୍ୱର୍ଗ ସମ୍ପତ୍ତି ଧନ।
ସରଗ ବିଜୟୀ ଦୈତ୍ୟ ବାହିନୀ ଆନନ୍ଦେ ନାଚିଲେ ଦେଖାଇ ଠାଣି। ଇନ୍ଦ୍ରପୁର ହେଲା ଅସୁର ନିବାସ, ଇନ୍ଦ୍ରାଣୀ ଗଡ଼ାଏ ଆଖିରୁ ପାଣି। ଦାନବ ସମ୍ରାଟ ମହିଷାସୁର ଗମନ କରିଲେ ସରଗପୁର। ଦାନବ ସେନାଙ୍କୁ କହିଲେ ଧନ୍ୟ, ତୁମ୍ଭ ପାଇଁ ମାନ ରହିଲା ମୋର।
ଏଣିକି ଆମ୍ଭେ ହୋଇବୁ ଇନ୍ଦ୍ର, ମାନିବୁ ନାହିଁ ସୂରୁଜ ଚନ୍ଦ୍ର। ଦେବତା ଏବେ ହେବେ କାଙ୍ଗାଳ, ମୁଣ୍ଡ ନୁଆଇଁ ଧରିବେ ପାଦ।
ସମ୍ବାଦ ଏ କାରଣେ ମନ କର ବିଷାଦ। ଅରୁଣ।